ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବିରେ ଆଜି ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ ବିଜେପିର 3 ଘଣ୍ଟିଆ ରାସ୍ତା ଅବରୋଧ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଓ ବୌଦ୍ଧର ସମସ୍ତ 37 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ମଧ୍ୟ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଚକାଜାମ୍ ଆନ୍ଦୋଳନ କରାଯାଉଛି। ଦିନ 10ଟାରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଦିନ 1 ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର ଜିଲ୍ଲାର 4ଟି ବିଧାନସଭା ଅଞ୍ଚଳରେ ଚକାଜାମ୍ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ସହ ଅନ୍ୟ ଜିଲ୍ଲାର ଯାତ୍ରୀ ଓ ମାଲ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଆଜିଠାରୁ ପୁଣି ବିଜେପି ଚକାଜାମ ଆରମ୍ଭ କରିଛି। ବିଭିନ୍ନ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକୁ ତୁରନ୍ତ ଉଠାଇବା ଦାବିରେ ଏହି ଚକାଜାମ ସମସ୍ତ 37ଟି ବିଧାନସଭା ଏବଂ 5ଟି ସଂସଦୀୟ କ୍ଷେତ୍ରରେ ବିଜେପି ଆରମ୍ଭ କରିଛି। ତେବେ ଆସନ୍ତୁ, ସିଧାସଳଖ ବିଜେପି କର୍ମୀମାନେ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। ସାର୍, ଆଜିଠାରୁ ପୁଣି ଆଉଥରେ ଆନ୍ଦୋଳନକୁ ଆପଣ ଓହ୍ଲେଇଲେ।
ଦେଖନ୍ତୁ, ଆନ୍ଦୋଳନକୁ ଡିଏଲ୍ପିସିରେ ଯେଉଁଟା ଜିଲ୍ଲା ୱାଇଜ୍ ଆମର ଧାନ ଅମଳ ହେଉଛି, ସେ ଧାନ ଅମଳକୁ ଜିଲ୍ଲା କ୍ଷେତ୍ର ଅନୁସାରେ ଧାନର ପରିମାଣକୁ ଭିତ୍ତି କରି ସେ ଧାନ ଉଠାଇବା କଥା। ସେଟା ସମ୍ବଲପୁର ଜିଲ୍ଲା ପ୍ରଶାସନର ଦାୟିତ୍ୱ। ସେ ଜିଲ୍ଲା ପ୍ରଶାସନ ସେ ସବୁ ଜିନିଷ କରିକି ଧାନ ଅମଳ ଯାହା ହେଉଛି ତାର କ୍ଷମତା ଭିତ୍ତିରେ ଆମର ଇଏ କରିକି ଧାନ ସଂଗ୍ରହ କରିବା କଥା। ସେ ଧାନ
ପୂର୍ବରୁ ମଧ୍ୟ ଆପଣ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ଥାନା ଜେଲ୍ ଭର ଆନ୍ଦୋଳନ ହେଇଥିଲା, ତାପରେ ବି ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତାହା ପୁରା ହେଇପାରିଲାନି।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯଦି ଆନ୍ଦୋଳନକୁ ଏଇ 2 ମାସରେ ଏଇ ସମୟରେ ଧାନ ଅମଳକୁ ହିସାବ କରିବେ, ଚାଷୀ ହିତ, ଚାଷୀ କୂଳର ରକ୍ଷା ପାଇଁ ବର୍ତ୍ତମାନ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଉଛି ଅଷ୍ଟମ ସ୍ତରର ଆନ୍ଦୋଳନ। ପ୍ରଥମେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଥିଲୁ, ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଗଲା, ଜେଲ୍ ଭର ଆନ୍ଦୋଳନ କରାଗଲା, ତାପରେ ଆରଡିସିଙ୍କୁ ସାକ୍ଷାତ କରି ଦାୟିପତ୍ର ପ୍ରଦାନ କରାଗଲା, ତାପରେ 37ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଶାଳ ଚାଷୀ ର୍ୟାଲି କରିକି ଆରଡିସି ଅଫିସ ଘେରାଉ କରାଗଲା। ସେଠି ଆମର ସାଂସଦ, ବିଧାୟକ, ବିରୋଧୀ ଦଳର ନେତା, ରାଜ୍ୟ ସଭାପତି ଗିରଫ ହେଲେ। ଥାନାରେ 40 ଘଣ୍ଟା କାଳ ରହିଲା ପରେ ଆରଡିସି ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରାଗଲା ନାହିଁ। ତା ଆଗରୁ ଜମିନ କିରା ରାସ୍ତାରୋକ କରାଗଲା 40 ଘଣ୍ଟା ସମୟ। ଏଭଳି ଭାବରେ ସ୍ତର ବାଇ ସ୍ତର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ରଖି ଭାରତୀୟ ଜନତା ପାର୍ଟି ଚାଷୀ କୂଳର ହିତ ପାଇଁ ଯେଉଁ ଆନ୍ଦୋଳନ କରିଆସୁଛି, ଆଜି 37 ବିଧାନସଭାରେ ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ 3 ଘଣ୍ଟା ପାଇଁ ଅବରୋଧ କରାଯାଉଛି।
ଆମେ ତ ଚାହୁଁଛୁ କି ସରକାର ଆମ କଥା ଶୁଣନ୍ତୁ, କିନ୍ତୁ ବିଗତ ଦିନ ହେଲାନ ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ବୋଲି ଆମେ ଆଜି ରାଜରାସ୍ତା ରୋକ କରିଛୁ। ଆଉ ଯଦି ସେ ନ ଶୁଣିବେ, ଯଦି ଆମେ ଆହୁରି ଆଗକୁ ତୀବ୍ର ଗତିରେ ବଢ଼ି ଚାଲିବୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ଅଇଁଠାପାଲି ଛକ ନିକଟରେ ରହିଛୁ ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଶହ ଶହ ଗାଡ଼ି ବର୍ତ୍ତମାନ ଏଠି ଅଟକି ରହିଛି, କାରଣ ଏ ରାସ୍ତାଟି ହେଉଛି ସମ୍ବଲପୁରରୁ ରାଉରକେଲା ଯାଉଥିବା ରାସ୍ତା ଏବଂ ଅନ୍ୟପଟେ ସମ୍ବଲପୁରରୁ କଲିକତା ବା ମୁମ୍ବାଇ କଲିକତା ଯେଉଁ ହାଇୱେ ରହିଛି, ଏ ହାଇୱେକୁ ବ୍ଲକ୍ କରିଦେବା ଫଳରେ ଶହ ଶହ ମାତ୍ରାରେ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଏବଂ ଏଇଟା ହେଉଛି ଇଣ୍ଡଷ୍ଟ୍ରି କରିଡର। ଇଣ୍ଡଷ୍ଟ୍ରି କରିଡର ଯେହେତୁ, ସେଥିପାଇଁ ଯେଉଁ କଞ୍ଚା ମାଲ ଆଣୁଥିବା ଯେଉଁ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ବିଭିନ୍ନ ସମୟରେ ଦେଖାଯାଇଥାଏ, କଞ୍ଚା ମାଲ ଅଟକିଲେ ଇଣ୍ଡଷ୍ଟ୍ରି ମଧ୍ୟ ଅଟକି ଯାଇଥାଏ। ତେବେ ବିଜେପିର ଯେଉଁ ଆଜି 10ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ରହିଛି, ନିହାତି ଭାବେ ସାଧାରଣ ଲୋକ ଅନେକ ମାତ୍ରାରେ ହଇରାଣ ହେବେ, କାରଣ ସକାଳ 10ଟାରୁ ଯେଉଁ ଆରମ୍ଭ ହୋଇଛି, ବର୍ତ୍ତମାନ ଛାତ୍ରମାନେ ସ୍କୁଲ ଯାଉଛନ୍ତି, ବିଭିନ୍ନ ଲୋକମାନେ ଅଫିସକୁ ଯାଉଛନ୍ତି, ତାହା ମଧ୍ୟ କୌଣସି ନା କୌଣସି ଜାଗାରେ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।